ରେମୁଣା ଥାନା ଅଧୀନ ବାଙ୍ଗରଗାଁ ବାଇପାସ୍ ରାସ୍ତା ପାର୍ଶ୍ୱ ତନ୍ତି ପୋଖରୀ ନିକଟରେ ଗୁରୁବାର ପୂର୍ବାହ୍ନ ପ୍ରାୟ 9:30 ସମୟରେ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବା ଜଣେ ମହିଳାଙ୍କୁ ଦେଖିବାକୁ ଆଖପାଖରୁ ଶତାଧିକ ଲୋକ ରୁଣ୍ଡ ହୋଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ତାଙ୍କ ମୁଣ୍ଡରେ ସାମାନ୍ୟ ଆଘାତର ଚିହ୍ନ ରହିଥିଲା ଏବଂ ନିଶ୍ୱାସ ପ୍ରଶ୍ୱାସ ଚାଲୁନଥିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ସନ୍ଦେହ କରି ଥାନାକୁ ଅବଗତ କରାଯାଇଥିଲା। ପୁଲିସର ପରାମର୍ଶ କ୍ରମେ ମହିଳାଙ୍କୁ ରେମୁଣା ଡାକ୍ତରଖାନା ନିଆଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମହିଳା ଜଣକ ବାଙ୍ଗର ଗାଁର କମଳାକାନ୍ତ ନାଟୁଆଙ୍କ ସ୍ତ୍ରୀ ସଂଯୁକ୍ତା ବୋଲି ଜଣାପଡ଼ିଥିଲା। ସଂଯୁକ୍ତାଙ୍କ ଜଣେ 7 ବର୍ଷର ଏବଂ ଜଣେ 8 ମାସର ଝିଅ ଅଛନ୍ତି। ତାଙ୍କର ବାତ ରୋଗ ଥିଲା ଏବଂ ସେଥିପାଇଁ ସେ ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିଲେ। ଅନେକ ସମୟରେ ତାଙ୍କର ବାତ ବାହାରିଲେ ସେ କୌଣସି ସ୍ଥାନରେ ପଡ଼ି ଛଟପଟ ହୋଇଥାନ୍ତି। ଏକାଧିକ ଥର ସେ ବହୁ ଦୂର ସ୍ଥାନକୁ ଚାଲିଯାଆନ୍ତି ବୋଲି ଶାଶୁଘର ପକ୍ଷ ଲୋକ କହୁଥିଲେ। ହେଲେ ବାପଘର ଲୋକ ଝିଅର ମୃତ୍ୟୁକୁ ହତ୍ୟା ବୋଲି ଆଶଙ୍କା କରି ରେମୁଣା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣପୁର ଗାଁର ଜଳଧର ଦାସଙ୍କ ଝିଅ ସଂଯୁକ୍ତାଙ୍କ ସହ ରେମୁଣା ଥାନା ଅଧୀନ ବାଙ୍ଗର ଗାଁର କମଳାକାନ୍ତଙ୍କ 2015 ମାର୍ଚ୍ଚ 11 ତାରିଖରେ ବୈଦିକ ରୀତିରେ ବିବାହ ହୋଇଥିଲା। ବରପକ୍ଷର ଦାବି ମୁତାବକ ଯୌତୁକ ମଧ୍ୟ ଦିଆଯାଇଥିଲା। ହେଲେ କିଛି ଦିନ ପରେ ଅଧିକ 50,000 ଟଙ୍କା ଦାବି କରି ସ୍ୱାମୀ ତାଙ୍କ ଝିଅ ଉପରେ ଅତ୍ୟାଚାର ଆରମ୍ଭ କରିଥିଲା। ଆର୍ଥିକ ସ୍ଥିତି ଭଲ ନଥିବାରୁ ବାପଘର ପକ୍ଷରୁ ଦାବି ପୂରଣ ହୋଇପାରିନଥିଲା। ତେଣୁ ଝିଅକୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦିଆଯାଉଥିଲା। 2020ରେ ଏହିପରି ଅଭିଯୋଗ ପରେ ଉଭୟ ପକ୍ଷ ମଧ୍ୟରେ ଆପୋଷ ସମାଧାନ ହୋଇଥିଲା। ତଥାପି ଝିଅକୁ ଗାଳିଗୁଲଜ ଏବଂ ପିଟାମରା କରାଯାଉଥିଲା। ଆଜି ଦିନ 9:30 ସମୟରେ ଝିଅ ଡାକ୍ତରଖାନାରେ ଥିବା ବାପଘରକୁ ଖବର ଦିଆଯାଇଥିଲା। ତାକୁ ମାରି ପୋଖରୀରେ ଫିଙ୍ଗି ଦିଆଯାଇଥିବା ବାପା ଜଳଧର ଲିଖିତ ଅଭିଯୋଗ କରିଛନ୍ତି।
ମାରି ଦେଇଛି ତା ସ୍ୱାମୀ କମଳାକାନ୍ତ ନାଟୁଆ। ପିଟିକି ମାରିକି ଗଡ଼ିଆରେ ପକେଇ ଦେଇଛି, ଫିଙ୍ଗି ଦେଇଛି।
ତେବେ ଶବ ରେମୁଣା ଡାକ୍ତରଖାନା ପିଣ୍ଡାରେ ଦୀର୍ଘ ସମୟ ଧରି ପଡ଼ି ରହିଥିଲା। ଦିନ 1:30 ସମୟରେ ବାପଘର ଲୋକ ରେମୁଣା ଡାକ୍ତରଖାନାରେ ପହଞ୍ଚି ତାଙ୍କ ମୁଣ୍ଡରୁ ବାହାରୁଥିବା ରକ୍ତ ଏବଂ ପାଟି ଓ ନାକରୁ ଫେଣ ବାହାରୁଥିବା ଦେଖି ତାଙ୍କୁ ହତ୍ୟା କରାଯାଇଥିବା କହିଥିଲେ। ଏହାକୁ ନେଇ ଉଭୟ ବାପଘର ଲୋକ ଓ ଶାଶୁଘର ଲୋକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଥାନା ଅଧିକାରୀ ପ୍ରେମପ୍ରଜ୍ଞା ମହାନ୍ତି ଏବଂ ମାଜିଷ୍ଟ୍ରେଟ୍ ଭାବେ ଅତିରିକ୍ତ ତହସିଲଦାର ବିଭୁପ୍ରସାଦ ସିଂଙ୍କ ଉପସ୍ଥିତିରେ ବାପଘର ଲୋକ ଶବ ନିରୀକ୍ଷଣ କରିଥିଲେ ଏବଂ ଦିନ 2ଟା ପରେ ବ୍ୟବଚ୍ଛେଦ ପାଇଁ ଶବ ବାଲେଶ୍ୱର ଡାକ୍ତରଖାନା ନିଆଯାଇଥିଲା। ଏନେଇ ଏକ ମାମଲା ରୁଜୁ କରି ସ୍ୱାମୀ କମଳାକାନ୍ତଙ୍କୁ ଅଟକ ରଖିଛି ଏବଂ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୁଲିସ କହିଛି।